ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ନ୍ୟୁ ଚ୍ୟାନେଲକୁ ସ୍ୱାଗତମ। ଆଜି ଚାଲ କରିବା ଆମେ କଲରା ଆଳୁ ଭଜା। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଲରା ଆଳୁ ଭଜା ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
ଦେଖନ୍ତୁ, ମୁଁ ଆଜି କଲରା ଆଉ ଆଳୁ ଭଜା ନ ଖାଉଥିବା ଲୋକ ବି ମଧ୍ୟ ଖାଇବ। ସେଇଥିପାଇଁ ମୁଁ ଦୁଇଟା କଲରାକୁ ଧୋଇକିରି ଭଲ ଭାବେ କାଟି ଦେଇଛି। ଦେଖନ୍ତୁ, ପୁରା ପତଳା ଆଉ ଗୋଲ ଗୋଲ ପିସ୍ କରି କରିଦେଇଛି। ଆଳୁ ବି ମଧ୍ୟ ପୁରା ଛୋଟ ଛୋଟ ପିସ୍ କରିକିରି କରିଦେଇଛି, ଗୋଲ ଗୋଲ ପିସ୍ କରିକିରି ପୁରା ପତଳାରେ କରି କାଟି ଦେଇଛି। ନେଇଛି କାଟିବା ପାଇଁ ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ରିଫାଇନ୍ ତେଲ, ସୋରିଷ। ଚାଲନ୍ତୁ, ମୁଁ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ କଡ଼େଇ ଗରମ ହୋଇ ଆସିଲାଣି, ସେଇଥିରେ ଆମେ ପକେଇବା ତେଲ। କଡ଼େଇ ଗରମ ହୋଇ ଆସିଲାଣି, ମୁଁ ବର୍ତ୍ତମାନ ସେଇଥିରେ ପକାଉଛି ସୋରିଷ। ସେଇଥିରେ ଆଡ଼୍ କରୁଛି ପିଆଜ। କଞ୍ଚା ଲଙ୍କା କାଟିଥିବା ତିନୋଟି। ବେଶୀ ଭାଜିବେନି, ବେଶୀ ଖଇରିଆ କରିକିରି ଭାଜିବେନି, କାହିଁକିନା ପିତା ହେଇଯିବ। ପିଆଜ କଞ୍ଚା ଲଙ୍କା ଭାଜି ଆସିଲାଣି, ସେଇଥିରେ ଆମେ କଲରା ଆଳୁ ଆଡ଼୍ କରିଦେବେ। ହଳଦୀ ଗୁଣ୍ଡ, ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇଦେଲି। ତାକୁ ହାଇ ଫ୍ଲେମ୍ ଦେଇକି 5 ମିନିଟ୍ ଘୋଡ଼େଇବା। ତାକୁ ହେଇଯିବ ଟିକେ। ଚାଲନ୍ତୁ ଦେଖିବା, ହେଇ ଆସିଲାଣି। ବର୍ତ୍ତମାନ ଆମେ ଘୋଡ଼ଣୀ କାଢ଼ିଦେବା। 3-4 ସେକେଣ୍ଡ ଏମିତି ରଖିବା। ଯେଉଁମାନେ କଲରା ଖାଉନଥିବେ ବି ଏମିତି ବନାନ୍ତୁ, ଥରେ ବନେଇଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର କଲରା ଭଜା। ବର୍ତ୍ତମାନ ମୁଁ ପ୍ଲେଟକୁ